ଟୋପି କେତେ ଟଙ୍କା ନେଲା? ଟୋପି ନେଲା କେତେ?
130 କହୁଥିଲା, 100 ଦିଆଲୁ, 200।
ହଁ, 100 ଟଙ୍କାରେ 2ଟା ନା ଗୋଟା 100 ଟଙ୍କା? ହଉ ଚାଲ, ଆମ ପାଇଁ କ'ଣ ହେଲା? ଚଷମା ଆମ ପାଇଁ ଆଣିଲନି? ଜୋକର। ମୁଁ ଟିକେ ପିନ୍ଧେ, ମୁଁ ଟିକେ ପିନ୍ଧେ, ମୁଁ ଟିକେ ପିନ୍ଧେ, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ପ୍ରକାଶ ଭାଇ ଚଳୁଛି ଆଉ।
ହେଲା ଆଉ। ତ ଫାଇନାଲି ଆମେ ପହଞ୍ଚିଗଲେ ଆଜି କୋଣାର୍କ ମନ୍ଦିର, ଯୋଉଟା କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଏ କୋଣାର୍କ ମନ୍ଦିରରେ। ତ ଆଗରେ ଅଛି ଆମର କୋଣାର୍କ ମନ୍ଦିର। ଆମେ ଚାଲି ଚାଲି ଯାଉଛୁ କୋଣାର୍କ ମନ୍ଦିର, ସେଠି ଟିକେଟ୍ କରିବୁ, ଟିକେଟ୍ ସାରିକି ଭିତରକୁ ଯିବୁ। ଆଉ କ'ଣ କହୁଛୁ, ଭିତରକୁ ଯିବା? ମଜା ଲାଗୁଛି? ହଉ, ତ ଆମେ ପହଞ୍ଚିଗଲୁ ଏଇଖିଣା କୋଣାର୍କର ଷ୍ଟାଣ୍ଡ ଅଛି, ଗାଡ଼ି ଷ୍ଟାଣ୍ଡ। ତ ଗାଡ଼ି ଷ୍ଟାଣ୍ଡ ଗାଡ଼ି ପାର୍କ କରି ଆମେ ବର୍ତ୍ତମାନ ପାଇଁ ଯିବୁ କୋଣାର୍କ ଭିତରକୁ। କୋଣାର୍କ ଭିତର ତ ଇଏ ତୁ ଫାର୍ଷ୍ଟ ଟାଇମ୍ କୋଣାର୍କ ଯାଉଛୁ ନା ଆଗରୁ?
ଫାଷ୍ଟ ଆଗରୁ ଆଇଛି।
ହଁ, ଏଇଟା ମିଛ କଥା,
ଆଉ କଣ ମିଛ?
ଆଗରୁ ଆଇଛୁ। ତ କୋଣାର୍କ ଭିତରକୁ ଯିବା। ମାନେ ବହୁତ ଦିନ ଆର ବର୍ଷ ମୁଁ କୋଣାର୍କ ଆସିଥିଲି, ଆମର ଅଫିସ ଟୁର୍ ହେଇଥିଲା। ତ ଅଫିସ ଟୁର୍ ପରେ ବର୍ଷେ ପରେ ପାଖାପାଖି ଅଛି କୋଣାର୍କ। ତୁ କେବେ ଲାଷ୍ଟ ଆସିଥିଲୁ କୋଣାର୍କ?
2-3 ବର୍ଷ।
ତ ସେ 3 ବର୍ଷ ପରେ ଆସିଥିଲା। ତ ଆମେ ବହୁତ ଏକ୍ସାଇଟେଡ୍ କୋଣାର୍କ ମନ୍ଦିର ଭିତରକୁ ଯିବା ପାଇଁ। ତ କୋଣାର୍କ ମନ୍ଦିରରେ କାଫି ସାରା ଚେଞ୍ଜ ହେଇଛି, ତ ଚେଞ୍ଜ ବି ଦେଖିବା। ଆଉ କୋଣାର୍କ ମନ୍ଦିର ପୁରା ଲୁକ୍ସ ବି ଦେଖେଇବି। ସେପଟରେ ତା ସାଙ୍ଗ ତା ଭଉଣୀ ବି ଠିଆ ହେଇଛନ୍ତି। ଆମ ଗାଡ଼ି ପାର୍କ ହେଇଗଲା ସେଠି। ତ ଚାଲନ୍ତୁ ଆମ ସହ ଦେଖିବା ଟୋଟାଲ କୋଣାର୍କ ମନ୍ଦିର। ହଁ,
ତ ଆପଣମାନେ ଦେଖିପାରୁଥିବେ କୋଣାର୍କ ମନ୍ଦିର ପୁରା ସାମ୍ନାରେ, ପାଖରେ ଦେଖାଯାଉଛି କିନ୍ତୁ ବହୁତ ଦୂରରେ।
ତମ ଗାଁରେ କୋଣାର୍କ ତମ ଗାଁରେ
ମୋ ସ୍ୱାମୀ ସାଙ୍ଗରେ ଯାଇଛି, ଗାଁରେ କାହିଁ ଆସିବି?
ତ ଆମେ କୋଣାର୍କ ମନ୍ଦିରର ଯେଉଁ ମେନ୍ ଏଣ୍ଟ୍ରାନ୍ସ ଅଛି, ତ ମେନ୍ ଏଣ୍ଟ୍ରାନ୍ସ ଭିତରକୁ ପଶିଗଲୁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆଉ ଗହଳି ମଧ୍ୟ କେତେ, କାହିଁକିନା ଏବେ ନୂଆ ବର୍ଷ ଟାଇମ୍, ସେଥିପାଇଁ ସବୁବେଳେ ଗହଳି ରହିବ। ଆଉ ଏବେ ଏଇଟା ପାଖାପାଖି ଫେବୃଆରୀ ମାସ ପର୍ଯ୍ୟନ୍ତ ଏମିତି ଗହଳି ରହିବ। ତ ଟିକେଟ୍ କଥା କହିବୁ ତ ଟିକେଟ୍ ଆଗରେ କାଉଣ୍ଟର ଅଛି। ଆମେ ଗୋଟେ ସେଟିଂ ବି କରିଥିଲୁ। ଚାଲନ୍ତୁ ଦେଖିବା ସେ ସେଟିଂଟା ବି କ'ଣ ଥିଲା, ଟିକେଟ୍ର ସେଟିଂ।
ସେଲ୍ଫି କଣ କହୁଛୁ?
ସିଏ ଆସିକି
ହଁ, କଣ ହେଇଛି?
କିଛି କହିପାରିବିନି।
କଣ କହୁଛୁ ନା କିଛି କହିପାରିବୁନି? କଣ କହୁଛୁ?
କିଛି ନାହିଁ, କାଟି ସାରିଲା ପରେ କହିବି।
କାଟି ସାରିଲା ପରେ କହିବି।
ଟିକେ
ତ ଚାଲି ଚାଲି ପୁରା ଥକି ଗଲୁଣୁ, ଆଉ କୋଣାର୍କ ଭିତରକୁ ଯିବାକୁ ଇଚ୍ଛା ବି ନାହିଁ। ନାଇଁ ନା, ଭିଡ଼ିଓ ଅଛି, ଫଟୋ ଉଠେଇବା ଦରକାର ନାହିଁ। ତ ଭାଇ କହୁଥିଲେ ଫଟୋ ଉଠେଇବା ପାଇଁ। ଆମର ଆକ୍ଚୁଆଲି ନର୍ମାଲି ଆମ ପାଖରେ ଆଇଫୋନ୍ ଅଛି, ଫଟୋ ଭିଡ଼ିଓ ରହୁଛି, ଫଟୋ କ'ଣ ଉଠେଇବୁ? ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଦେଲେ ରହିଯିବ ନା ସବୁଦିନ ପାଇଁ। ଫଟୋ ବି ତ ମେମୋରି ପାଇଁ ଫଟୋ ଉଠାନ୍ତି। ଆମ ପାଖରେ ଅଲରେଡ଼ି ମୋବାଇଲ ଅଛି ଫଟୋ ଉଠେଇବା ପାଇଁ, ମୋବାଇଲ କ୍ୱାଲିଟି ଭଲ ଅଛି, ଉଠେଇବା କିଛି ଫଟୋ ଦରକାର ନାହିଁ ମୋତେ ଲାଗିଲା।
କଣ କିଣା କିଣି କରିଥାନ୍ତେ, କଣ କରିଥାନ୍ତେ?
କ'ଣ କିଣିବୁ? କିଣିବୁ କ'ଣ କିଣିବୁ? କ'ଣ କିଣିବୁ? କ'ଣ କିଣିବୁ?
ବେକାରିଆ କଥା ତମେ ତ ଜମା କରିବନି।
କ'ଣ କିଣିବି? ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ ମାନେ ଏଠି ଆପଣ ସେପଟେ ଯିବେ, ଟିକେଟ୍ କରିବେ। ଆଗରେ ଅଛି ପୁରା ଏଣ୍ଟ୍ରି କରିବା ପାଇଁ। ଏବେ ଟାଇମ୍ ହେଇଛି 5ଟା। ତ ସେପଟେ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର କେତେ ଲାଇନ୍ ଅଛି। ଟିକେଟ୍ ଆଣି ହେବନି ବେ, ବହୁତ ଲାଇନ୍ ଅଛି ଟିକେଟ୍ କାଉଣ୍ଟରରେ। ଯେବେ ଲେଟ୍ ହେଲାଣି ସେ ଜାଗାଟା ଟିକେଟ୍ କାଉଣ୍ଟର ଦେଖାଯାଉଥିବ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟରରେ ବହୁତ ଲେଟ୍, କାହିଁକିନା ଯେତିକି ଲୋକ ଦେଖିପାରୁଥିବେ, ଆମେ ଲାଇନ୍ ଲଗେଇ ଦିନ ସାରା ଯଦି ଲାଇନ୍ ଲଗେଇଲେ ଦିମାଗ ଖରାପ। ତ ଏଠି ଲାଇନ୍ ଲଗେଇବାକୁ ପଡ଼ିବ, ମୁଁ ଯିବିନି। ମୁଁ ଏଇଠୁ କୋଣାର୍କ ଏଇଠୁ ଆରାମସେ ଦେଖାଯାଉଛି, ଏଇଠୁ ଦେଖି ପଳେଇବି।
ଫଟୋ ଉଠେଇଲା ଗୋଟେ ଫଟୋ ଉଠେଇଲା।
ତ ଭାଇ ଏଠି ସେଲ୍ଫି ଷ୍ଟିକ୍ ବିକୁଛନ୍ତି। ଭାଇ, ସେଲ୍ଫି ଷ୍ଟିକ୍ ବିକୁଛ କେତେ ଟଙ୍କା? କେତେ ଟଙ୍କା?
ମାନେ ମାନେ 140 ଦେବ ଏଇଟା ଦେଖୁନାହାନ୍ତି।
ଏ କେତେ ଟଙ୍କା କହୁଛ? 140। ଲାଗୁ ଭଲ ନାହିଁ।
ଭାଇ, ଏଇଟା ନୁହନ୍ତି, ଏଇଟା ନୁହନ୍ତି, ଷ୍ଟ୍ରଙ୍ଗ ବାଲା।
ଷ୍ଟ୍ରଙ୍ଗ ଲାଗୁନି, ଖରାପ ନାଇଁ, ଥାଉ।
ଦେଖୁନାହାନ୍ତି।
ନାଇଁ, ଥାଉ, ରଖ।
କଣ କିଣିବା?
ତମେ ସେଲ୍ଫି ଟିକେ ଷ୍ଟ୍ରଙ୍ଗ ନଥିଲା।
ଗ୍ଲାସ କପେ କଣ?
ସେମାନେ କୁଆଡ଼େ ଗଲେ? ପଳେଇଲେ କୁଆଡ଼େ ଗଲେ? କୁଆଡ଼େ ସେମାନେ ଗଲେ? କୁଆଡ଼େ ଆଗରେ ପଳେଇଲେ? ଟିକେଟ୍ କରିବା ପଳେଇଲେ କି ଆଗରେ?
ନା ମୁଁ
ହଁ, କୁଆଡ଼େ ଗଲେ?
ନା ମୁଁ
ଭିତରକୁ ଗଲେ କୁଆଡ଼େ ସେମାନେ? ରହିଗଲେ ଭିତରେ ରହିଗଲେ।
ନା।
ଏ ଆମର ସାଙ୍ଗରେ ଯିଏ ଆସିଥିଲେ ସେମାନେ ହଜିଗଲେ, ଆମେ ପାଉନୁ କୋଉଠି। ଆମେ ପୁଣି ରିଟର୍ନ ପଛରେ ଦେଖିବା, କୋଣାର୍କ ରିଟର୍ନ କରିବାକୁ ପଡୁଛି। କ'ଣ କହୁଛି ସେ ଟିକେଟ୍ କାଉଣ୍ଟର ଯଦି ଲାଇନ୍ ଲାଗିଛି, ତମେ ଆଜି କରିପାରିବନି ଟିକେଟ୍।
ଯାଇକି
ଫଟୋ କରିବ କି? ଫଟୋ କରିବ 2 ମିନିଟ୍ ଟିକେଟ୍ କରିଦେବି।
ନା ନା ଭାଇ, ଠିକ୍ ଅଛି, ଆମ ଟୋପି ତ ରେଡ଼ି ହେଇଗଲା। ଆଉ
ଦି ତିନିଟା ଫଟୋ ଦେ ଉଠେଇ।
ସେପଟେ ସେ ଚାଲୁଛନ୍ତି ବର୍ତ୍ତମାନ ପାଇଁ ଏକା ଚାଲୁଛନ୍ତି। ଏକା ଏକା କ'ଣ ଚାଲୁଛି?
ଆବେ ଯିବ କେମିତି?
ଟିକେଟ୍ ଅଛି ଆଗରେ, ଟିକେଟ୍ କରିଯିବା। ଟିକେଟ୍ ଆମ ପାଖରେ ଅଛି, ଯିବ କେମିତି ମାନେ?
ଆଜାଦି କେ ଅମୃତ ମହୋତ୍ସବ। ଏଟା ଏଠି ଆମେ ଟିକେଟ ଦେଖିକି ଯିବା, ଟିକେଟ ଦେଖିକି ଯିବା। ସେଟା ହଉଛି ମନ୍ଦିର, ମନ୍ଦିର ଭିତରକୁ ଯିବା। ଅନଲାଇନ ଟିକେଟଟା କୋଉପଟେ? ଅନଲାଇନ ଟିକେଟଟା କୋଉଠି ହଉଛି?
ଅନଲାଇନ ଏଇଠି ହଉଛି।
ଟିକେଟ ହେଇଯାଇଛି, ବଟ୍ ଅନଲାଇନ ଆମେ ଦେଖେଇ ଏଇପଟ ସାଇଡ୍।
काउंटर गए हैं ना? क्यों में लगना?
ତ ଆମର ଏଇଟା ଭିଆଇପି ଟିକେଟ୍ ଥିଲା। ତ ଭିଆଇପି ଟିକେଟ୍ ଯଦି ଆପଣ କରୁଛନ୍ତି ଅନଲାଇନ୍ରେ, ତାହେଲେ ଆପଣଙ୍କୁ ଲାଇନ୍ ଲଗାଇବାକୁ ପଡ଼ିବନି, ଗୋଟେ ସାଇଡ଼୍ରେ ବାଟ ଅଛି, ସାଇଡ଼୍ରେ ପଳେଇବ। ନହେଲେ ଯଦି ସେଠି ଡାଇରେକ୍ଟଲି ଟିକେଟ୍ କରୁଛନ୍ତି, ତ ଟିକେଟ୍ ପ୍ରାଇସ୍ ଟିକେ କମ୍ ରହିବ, 20 ଟଙ୍କା ରହିବ, କିନ୍ତୁ ସେଠି ଆପଣ ପୁରା ଲାଇନ୍ ଲଗେଇକି ଭିତରକୁ ଯିବାକୁ ପଡ଼ିବ। ଯେହେତୁ ଦେଖିପାରୁଥିବେ, ଏ ସାଇଡ଼୍ରେ କେହି ଲାଇନ୍ ନାହିଁ, ଆମେ ଅନଲାଇନ୍ରେ ଟିକେଟ୍ କରିଦେଇଥିଲୁ। ଗୋଟେ ୱେବସାଇଟ୍ ଅଛି କୋଣାର୍କର, ଓଡ଼ିଶା ଟୁରିଜିମ୍ ୱେବସାଇଟ୍। ତ କଲା ପରେ ଆମକୁ ଭିତରକୁ ଏଣ୍ଟ୍ରି ଦେଇଦେଲେ ସାଙ୍ଗେ ସାଙ୍ଗେ। ଦେଖୁଛି, ଓ ମାଇ ଗଡ୍, ମାନେ ସମସ୍ତେ ଖୁସି ଅଛନ୍ତି, ଯେଉଁମାନେ ଭିତରକୁ ଆସିଛନ୍ତି ଖୁସି ଅଛନ୍ତି। ଆଉ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ, କଳା, ଐତିହ୍ୟ ବିଷୟରେ ସମସ୍ତଙ୍କୁ ତ ଜଣା। ଆମେ ବହିରେ ପଢ଼ୁଥିଲେ ଛୋଟବେଳେ, ଆଉ ହିଷ୍ଟ୍ରି ବହିରେ ପଢ଼ୁଥିଲେ, ଇତିହାସ ବହିରେ ପଢ଼ୁଥିଲେ କୋଣାର୍କ ମନ୍ଦିର ବିଷୟରେ, କିଏ କୋଣାର୍କ ମନ୍ଦିର କରିଥିଲା, କିଏ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା, ବହୁତ ସାରା ଜିନିଷ କୋଣାର୍କ ମନ୍ଦିର ହିଷ୍ଟ୍ରି ବିଷୟରେ ଆମେ ଜାଣିଛେ। ତ ଯେତେବେଳେ ଆମେ ପାଖରେ ଦେଖିବାକୁ ପାଉଛେ, ମାନେ କିଛି ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ। ମୁଁ ଆଗରୁ ଆସିଥିଲି, ମୁଁ ଯେତେ ଥର କୋଣାର୍କ ମନ୍ଦିର ଆସେ ସେତେ ଥର ମୋତେ ଭଲ ଲାଗେ, ଆଉ ମୁଁ ଫିଲ୍ ବି କରେ ଗୋଟେ ଜିନିଷ ଓଡ଼ିଶାର।
ଏଇପଟେ ଚଢ, ଉପରେ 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 ଚଢିବା ତାର
ହଁ, ବସିବାକୁ ତ ଜାଗା ନାହିଁ।
କଣ ହେଇଛି? ବର୍ତ୍ତମାନ ପାଇଁ ଆମେ ଯିବା ତଳକୁ, ତଳୁ ଯାଇକି ବଳଦେବ ମନ୍ଦିର ସେପଟେ ଅଛି, ଆଗରେ ଅଛି, ମନ୍ଦିରକୁ ଯିବା ବର୍ତ୍ତମାନ ପାଇଁ। ସାଇଡ୍ ସାଇଡ୍ ଦବ ଟିକେ, ଟିକେ ସାଇଡ୍। ଓହୋ, ସନ୍ଧ୍ୟା ହେଇଯାଇଛି, ସେଥିପାଇଁ ଲାଇଟ୍ ଟିକେ କମ୍ ରହୁଛି, ତ ଭିଡ଼ିଓ ଆମର ପ୍ରୋବ୍ଲେମ୍ ହେଉଛି କରିବା ପାଇଁ। ଓ ଆଜି ଚାଲି ଚାଲି ଦିନମାନ ପୁରା ମାନେ ହାଲିଆ ହେଇଗଲାଣି ମଣିଷ। ଫଟୋ ଉଠଉଛି ସେପଟରେ, ଆଉ ଫଟୋ ଉଠେଇବାକୁ ବଳ ବୟସ ନାହିଁ। ଆମେ ବର୍ତ୍ତମାନ ପାଇଁ ଚାଲିବା ପୁରା କୋଣାର୍କ ମନ୍ଦିର ପାଖକୁ। ଓ ମାଇ ଗଡ୍, କୁଆଡ଼େ ଗଲେ କୁଆଡ଼େ ସେମାନେ? କୁଆଡ଼େ ପଳେଇଲେ ଏବେ? ଏବେ ଆଉଛନ୍ତି କୁଆଡ଼େ, ହଜି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ହଜି ଯାଉଛନ୍ତି କୁଆଡ଼େ। କୋଣାର୍କ ମନ୍ଦିର ପାଖାପାଖି ହଜି ଯାଉଛନ୍ତି।
ତ ଆମର ରିଲ୍ସ ପାଇଁ ଏବେ ଭିଡ଼ିଓଟା ବନେଇଦେଲୁ, କାହିଁକିନା ୟୁଟ୍ୟୁବ୍ ଭିଡ଼ିଓ ବି ହେଇଥିଲା। ଯେହେତୁ ଲାଇଟ୍ କମିଗଲା, ତ ରିଲ୍ସ ଭିଡ଼ିଓ କଲୁ, ଭଲ ହେଲାନି, ତ ସେଇଟା ମୁଁ ଭାବିଲି ୟୁଟ୍ୟୁବ୍ରେ ପକେଇଦେବି। ତ ଆଉ ଗୋଟେ ଲୁକ୍ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲୁକ୍ଟା ଆମେ ପାହାଚ ଚଢ଼ି ଚଢ଼ି ଉପରକୁ ଯାଉଛୁ, ଓ ମାଇ ଗଡ୍, ମାନେ ଅଲଗା ପ୍ରକାର ଫିଲିଂ ଥିଲା। ଆଉ ଆପଣମାନଙ୍କ ଭିଡ଼ିଓରେ ଦେଖିପାରୁଥିବେ କେତେ ଅଲ୍ଟ୍ରା ୱାଇଡ଼ରେ ମୁଁ ଯେତେ ଚେଷ୍ଟା କଲି ଦେଖିବା ପାଇଁ।
ଚାଲୁନୁ, ଠିଆ ହେଇ ଦେଖୁଛୁ କଣ?
ଇଏ ବା ତମ ସ୍ତ୍ରୀ ଯାଉନି, ତମ ସ୍ତ୍ରୀ ନା।
ଭିଡ଼, ସ୍ତ୍ରୀ ଯାଉନି ଥରେ କର କେମିତି
ସବୁଆଡେ।
କଣ
ମେନ୍ ହେଲା ମୁଣ୍ଡ ବୁଲେଇ ପକଉଛି ତା ଭିତରକୁ।
ହେଲା ଏଇଠି ଆଉ ଉପରକୁ ଗଲେ ଆହୁରି ଦେଖାଯିବ। ମୁଁ ଭିଡିଓ କରିଥିଲି କୋଉଠି?
ଏଇ ନଜାରା ସାଂଘାତିକ ନଜାରା। ପଡିବିନି, ପଡିବିନି। ଏଟା ହଉଛି ସର୍ବ ପୁରାତନ ଆମର ଯୋଉଟା କଳାପଥର ଭାଙ୍ଗି ଦେଇଥିଲା। ଏପଟ ଏପଟେ ଏଠି ଉପରେ ଆଉ ଭଲ ଜାଗା ଥିଲା ଦେଖିବା ପାଇଁ। ଯିବା ସେପଟେ କଣ ହଉଛି? ଓ ଭାଇ, କାରୁକାର୍ଯ୍ୟ ଦେଖିପାରୁଛନ୍ତି, କାରୁକାର୍ଯ୍ୟ। ହଁ, ଏଇଠି ସବୁଠୁ ଗୋଟେ ଭଲ ଭ୍ୟୁ ଟୋଟାଲି କୋଣାର୍କ ମନ୍ଦିରର ଭ୍ୟୁ ଟୋଟାଲି ଦେଖନ୍ତୁ। ଏଇପଟ ସାଇଡରେ ନଜାରା ଦେଖିବାକୁ ଟୋଟାଲି କପଲ ଅଛନ୍ତି। Oh my God, what a view!
ତାକାও ତାକାও ନା।
ଆପଣ ଦେଖିପାରୁଥିବେ ଜାଗାରେ ଭାଇ ପୁରା
ଆରେ ପଡିଯିବ, ଆଡେ ନା କିଏ ଆଡେ ନା କହିଲେ ସେ।
ଭାଇ, କେତେ ଲୋକ ଏଠି, ପୋକ ଭଳିଆ ଲୋକ ଏଠି।
तो आप ही तो बोले तो उसको नहीं किया।
ତ ସେପଟେ କୋଣାର୍କ ମନ୍ଦିର ତ ଭିତରକୁ ତ ଆପଣ ଯାଇପାରିବେନି। ଯାହା ଦେଖିବେ ଯେମିତି ଆମର ତାଜମହଲ, ସେଇ ଟାଇପର ତାଜମହଲ ଭିତରକୁ ରାସ୍ତା ନାହିଁ, ଖାଲି ଆପଣ ଚାରିକର ବୁଲିବେ। ତ ଉପରକୁ ସେଇ ଯାକେ ଆଲାଉ ଅଛି, ବେଶୀ ଫୁଲ୍ ଆଲାଉ ନାହିଁ। ଏଇଟା ହଉଛି ଗୋଟେ ସାଇଡ୍, ସେପଟରେ ଗୋଟେ ସାଇଡ୍, ସେପଟରେ ଆମର ତଳକୁ ଚାଲ, ଆସୁନୁ, ଆସେ। ସେଠି କଣ କରୁଛୁ? ଆସେ ଆସେ, ହାତ କଣ ଦେଖାଉଛୁ? ଯା, ପଳେଇ ପଳେଇ ତଳକୁ, ତଳେ ଅଛି। ଏପଟେ ଦେଖିପାରୁଥିବେ କୋଣାର୍କ ମନ୍ଦିର। ଏଟା କୋଣାର୍କ ମନ୍ଦିରର ସେପଟ ସାଇଡ୍, ଏପଟ ସାଇଡ୍ରେ ଏମାନେ ଅଛନ୍ତି। ଏଇ ଯୋଉଟା ଆମର ଗେଟ୍ ଅଛି ଭିତରକୁ ପଶିବା ପାଇଁ।
खींचेंगे मैडम।
ତ ଭାଇ ନଜାରା ଭାଇ ଜବରଦସ୍ତି ଏଠି କଣ କରୁଛି ମୁଁ ବୁଝିପାରୁନି, ସେଠି ଠିଆ ହେଇ କଣ କରୁଛି।
मोबाइल फोन में खींच देंगे, 10 रुपया लगेगा।
ପଳେଆ ପଳେଆ।
10-10 रुपया में मैडम।
बढ़िया रहेगा, यहीं पे खड़ा रहेगा, पूरा मंदिर का आरती होगा मैडम।
ଆଉ ଭାଇର କଣ ସନ୍ଧ୍ୟା ହେଲାଣି ଏତେ ଦୂର ଗୋଟେ ଜମୁଛି। କୋଣାର୍କ ମନ୍ଦିର ଜାଗା ଲୋକମାନେ ବହୁତ ଦେଖୁଛନ୍ତି, ସେ ଜାଗାଟା
1000 रुपया में मैडम, पूरा मंदिर का पर्सन।
ସେପଟେ ଟିକେ ଦେଖିବା। କୋଣାର୍କ ସୂର୍ଯ୍ୟ ମନ୍ଦିରର ଦାରୁଣ କରିଦେଇଛି ପୁରା ଜବରଦସ୍ତ କରିଦେଇଛି।
জায়গার নাম আছে চন্দ্রভাগা, সেখানে সূর্যোদয় দেখতে পারবেন।
ଓ ମାଇ ଗଡ୍।